ଗୋଠେ ଗାଇ ରାତି ପାହିଲେ ମୋଟେ ନାହିଁ। ଆମେ ଏଇଥିପାଇଁ ଏକଥା କହୁଛୁ, ସ୍କୁଲ ତ ଖୋଲିଲା, କିନ୍ତୁ ନା ଶିକ୍ଷକଙ୍କର ଦେଖାଦର୍ଶନ ଅଛି ନା ଛାତ୍ରଛାତ୍ରୀମାନଙ୍କର। କେହି ବି ଆସୁନାହାନ୍ତି। ଆପଣ ଏ ଭିଜୁଆଲ ଦେଖିକି ଜାଣିପାରିବେ। ଆମ ପ୍ରତିନିଧି ଗ୍ରାଉଣ୍ଡଜିରୋର ସ୍ଥିତି ପରଖିଲା ବେଳେ ଜଣାପଡ଼ିଲା ଯେ ଏଇଆ ହେଉଛି ବାସ୍ତବତା। ପାଠପଢ଼ା ପୁରା ଠପ୍। ଦେବଗଡ଼ ବାରକୋଟ ଦେବତଳା ଗ୍ରାମର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଚିତ୍ର। ଏହି ବିଦ୍ୟାଳୟରେ 2 ଜଣ ଶିକ୍ଷକ ଥିବାବେଳେ 18 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। କିନ୍ତୁ ବିଦ୍ୟାଳୟକୁ ଶିକ୍ଷକ ଆସୁନଥିବାରୁ ପାଠପଢ଼ା ପୁରା ବନ୍ଦ। ପ୍ରଧାନ ଶିକ୍ଷକ ନିୟମିତ ଆସୁନଥିବା ବେଳେ କାଁ ଭାଁ ଆସି ବିଦ୍ୟାଳୟ ଖୋଲୁଛନ୍ତି ସହଯୋଗୀ ଶିକ୍ଷକ।
10:30ରେ ମୁଁ ଖୋଲି ସାରିଛି। 10:30ରେ ଖୋଲି ସାରିଛି। ଖୋଲିକି ଯାଇକିରି ଛୁଆଙ୍କୁ ମୁଁ ଖୋଜିବାକୁ ଯାଇଛି। ଛୁଆକୁ ଦେଖିଲା ବେଳେ ଗୋଟେ ଜାଗାରେ ଥିଲେ ସାତଟି ଛୁଆ, ସେଇ ସାତଟି ହିଁ ଆମ ସ୍କୁଲରେ ଅଛନ୍ତି ଏଇ ଦେବତଳା ଗାଁରୁ। ଆଉ କଲାଡ଼ୁରୁ ଆଉ ଯଦି କେତେଟା ମହୁଲଡିଆ 18 ଜଣ।
ଆଜି ଜଣେ ବି ଆସିନାହାନ୍ତି?
ନାଇଁ, ଆମେ ଦୁଇ ଜଣ ଶିକ୍ଷକ, ମୁଁ ଏକଲା ଆସିଛି। ଆଉ ସେ ଆଜ୍ଞା କୁଆଡ଼େ ଯାଇଛନ୍ତି କ'ଣ ଅଫିସ ସନ୍ତୋଷ କୁମାର ପ୍ରଧାନ।
ଆଉ ଜଣକ କିଏ? କ'ଣ ସେ ପ୍ରଧାନ ଶିକ୍ଷକ?
ଆଜ୍ଞା।
ସେ ବିଦ୍ୟାଳୟକୁ ଆଜି ଆସିନାହାନ୍ତି?
ନାଇଁ।
କ'ଣ ପାଇଁ, କିଛି କାରଣ ଦର୍ଶାଇଛନ୍ତି?
ଆଜ୍ଞା, ମୋତେ କିଛି ଜଣା ହେଇନାହିଁ।
କୋଭିଡ ପରେ ସ୍କୁଲ ତ ଖୋଲିଲା, କିନ୍ତୁ ସ୍କୁଲରେ କେମିତି ପାଠପଢ଼ା ଚାଲିଛି ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି। କାହିଁକି ଏମିତି ସ୍ଥିତି? ପିଲାଙ୍କ ଭବିଷ୍ୟତ ଏବେ କ'ଣ ହେବ? ଏଭଳି ମାଳମାଳ ପ୍ରଶ୍ନର ଉତ୍ତର କିଏ ଦେବ? ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।